ଦିଲ୍ଲୀ ସ୍କୁଲକୁ ବୋମା ଧମକ। ସ୍କୁଲକୁ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ମେଲ୍। 40ରୁ ଅଧିକ ସ୍କୁଲକୁ ଏ ଧମକ ମିଳିଛି। $30,000 ଦିଆ ନଗଲେ ତେବେ ଲୁଚା ଯାଇଥିବା ବୋମାକୁ ବିସ୍ଫୋରଣ କରାଯିବ ବୋଲି ମେଲ୍ରେ ଲେଖାଯାଇଛି। ଧମକପୂର୍ଣ୍ଣ ମେଲ୍ ପାଇବା ପରେ ସ୍କୁଲ ଆସିଥିବା ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି। ବମ୍ ଓ ଡଗ୍ ସ୍କ୍ୱାଡ୍ ତଲାସି ଅଭିଯାନ ଚଳାଇଛନ୍ତି। ଇମେଲ୍ ଯାଞ୍ଚ ସହିତ ଘଟଣାର ତଦନ୍ତ ଆରମ୍ଭ କରୁଛି ପୋଲିସ। ତେବେ କିଏ ଏବଂ କାହିଁକି ମେଲ୍ ପଠାଇଛି, ସେ ନେଇ ତଦନ୍ତ ଚାଲିଛି। ପୂର୍ବରୁ ମଧ୍ୟ ଅନେକ ଥର ସ୍କୁଲଗୁଡ଼ିକୁ ଧମକ ମିଳିଛି। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲର ସୁରକ୍ଷାକୁ ନେଇକି ଚିନ୍ତା ବଢ଼ିଛି। ପୂର୍ବରୁ ଫେବୃଆରୀରେ ଡିପିଏସ୍ଆର୍ କେପୁରମ୍ ପ୍ରିନ୍ସିପାଲଙ୍କୁ ସ୍କୁଲରେ ବୋମା ଥିବା ନେଇ ଧମକ ଦିଆଯାଇଥିଲା। କିଛି ଦିନ ହେଲା ସ୍କୁଲ, ଡାକ୍ତରଖାନା ଏବଂ ବିମାନରେ ବୋମା ଥିବା ବିଷୟରେ ଅନେକ ମିଛ ମେଲ୍ ଆସିଥିଲା। ଅଧିକାଂଶ ସମୟରେ ଏ ଧମକପୂର୍ଣ୍ଣ ମେଲ୍ କିମ୍ବା ଫୋନ୍ କଲ୍ ମିଥ୍ୟା ପ୍ରମାଣିତ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସତର୍କତା ଅବଲମ୍ବନ କରାଯାଉଛି।
थ्रेट मिला होगा कि बम से उड़ा देंगे, तो इसलिए हम अपने बच्चों को घर वापस लेके जा रहे हैं।
तो किसकी तरफ से कॉल किया गया था आपको?
हमें स्कूल मैनेजमेंट की तरफ से हमें फ़ोन आया। तो हमें बस अभी बच्चा पहुंचा है आधा घंटा पहले ही, अभी 7:30 पे।
कितने बजे कॉल आया था आपको?
चाहे एक ही है मेरा बेटा, बाकी दो।
ଅଧିକ ଏ ସନ୍ଦର୍ଭରେ ସୂଚନା ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ପୁରା ଘଟଣା କ'ଣ, କେମିତି ସ୍କୁଲକୁ ବୋମା ଧମକ ମିଳିଛି ଏବଂ ବୋମା ଧମକ ଆସିବା ପରେ କିଭଳି ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି, ସ୍କୁଲ କର୍ତ୍ତୃପକ୍ଷ କେତେ ସଜାଗ?
ପ୍ରିୟରଞ୍ଜନ, ଯଦି ଆପଣଙ୍କର ମନେ ଥିବ, ଏ ବର୍ଷ ଏ ତୃତୀୟ ଥର ଗୋଟିଏ ସଂଖ୍ୟକ ଡିପିଏସ୍ ଆରକେପୁରମ ବା ଜିଡି ଗୋଏଙ୍କା ସ୍କୁଲ ପଶ୍ଚିମ ବିହାର ହଉ, ଟୋଟାଲ 44ଟି ସ୍କୁଲକୁ ଗତକାଲି ରାତିରେ 11ଟା ବାଜି 38 ମିନିଟରେ ଗୋଟିଏ ଇମେଲ ଯାଇଥିଲା ଯେ ସ୍କୁଲରେ ବୋମା ରଖାଯାଇଛି, ଧମାକା ହବ, ଲୋ ଇଣ୍ଟେନ୍ସିଟିର ଧମାକା ହବ, ଲୋକମାନେ ଇଞ୍ଜୋର୍ଡ ହେବେ, ତେଣୁକରି ଆପଣମାନେ ସାବଧାନତା ବର୍ତ୍ତନ୍ତୁ। ଏବଂ ଯିଏ ମେଲ କରିଛି ସେ ଏଟା ମଧ୍ୟ କହିଛି ଯେ ମତେ 30,000 ଟଙ୍କା ଦେଲେ ମୁଁ ସବୁତକ ବମ୍ ଡିଫ୍ୟୁଜ କରିଦେବି। ଏଥିରୁ ଆପଣ ଯୋଉ କଥାଟିର, ଏ ମେଲର କେତେ ଗୁରୁତ୍ୱ ଆପଣ ବୁଝିପାରିଥିବେ। ନିଶ୍ଚିତ ଭାବରେ ଆଜି ସକାଳ 7:30 ବେଳେ ଡିପିଏସ୍ ଆରକେ ପୁରମ ହଉ ବା ଜିଡି ଗୋଏଙ୍କା ସ୍କୁଲ ପଶ୍ଚିମ ବିହାର ହଉ, ଆକୁ ମିଶେଇକିରି ଟୋଟାଲ 44ଟି ସ୍କୁଲର କର୍ତ୍ତୃପକ୍ଷ ମାନେ ସେମାନେ ସକାଳ 7:30 ଏବଂ 8ଟା ମଧ୍ୟରେ ଦିଲ୍ଲୀ ଫାୟାର ସର୍ଭିସକୁ ଫୋନ କରିଥିଲେ, ଦିଲ୍ଲୀ ପୋଲିସକୁ ଫୋନ କରିଥିଲେ। ତାପରେ ଆସିଲେ, ସର୍ଚ୍ଚ କରାହେଲା, କୌଣସି ଜାଗାରେ କୌଣସି ପ୍ରକାରର କୌଣସି ସନ୍ଦିଗ୍ଧ ବସ୍ତୁ ବି ମିଳିନାହିଁ ଏବଂ ସମସ୍ତ ପିଲାମାନଙ୍କୁ, ସ୍କୁଲର ସମସ୍ତ ପିଲାମାନଙ୍କୁ ନିଶ୍ଚିତ ଭାବରେ ଘରକୁ ପଠେଇ ଦିଆଯାଇଥିଲା। ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ପୋଲିସ ଆସିକି ପହଞ୍ଚିଥିଲା, ଦିଲ୍ଲୀ ଫାୟାର ସର୍ଭିସ ଆସିକି ପହଞ୍ଚିଥିଲା, ସମସ୍ତ ପ୍ରକାରର ସର୍ଚ୍ଚ ହେଇଥିଲା, ସ୍କ୍ୱାଡ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲରେ କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ମଧ୍ୟ ମିଳିନାହିଁ।
କିନ୍ତୁ କିଏ କାହିଁକି ମେଲ୍ ପଠେଇଛି, ଧମକପୂର୍ଣ୍ଣ ମେଲ୍ ପଠେଇଛି, ସେ କଥାକୁ ନେଇକି କେମିତି ବର୍ତ୍ତମାନ ସମୟରେ ଗୁରୁତ୍ୱାରୋପ କରାଯାଉଛି ପୋଲିସ ପକ୍ଷରୁ?
ରଞ୍ଜନ, ରାଜନୀତି ଆରମ୍ଭ ହେଇଗଲାଣି। କିଛି ସମୟ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଏ ଗୋଟିଏ ପୋଷ୍ଟ, ଏକ୍ସରେ ଗୋଟିଏ ପୋଷ୍ଟ ଜାରି କରି ସିଏ କହିଛନ୍ତି, ହୋମ ମିନିଷ୍ଟର ଅମିତ ଶାହାଙ୍କୁ ଦାୟୀ କରିଛନ୍ତି ଯେ ଦେଖନ୍ତୁ, ଏଇ ହଉଛି ଲ ଆଣ୍ଡ ଅର୍ଡର ସିଚୁଏସନ, ଏତେ ସଂଖ୍ୟକ ସ୍କୁଲକୁ ଯୋଉଭଳି ଭାବରେ ବମ୍ ଥ୍ରେଟ୍ ଦିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀ ପୋଲିସ ତରଫରୁ କୋଉ ଆଇପି ଆଡ୍ରେସରୁ ଏ ବମ୍ ଥ୍ରେଟ୍ କଲ୍ ଆସିଥିଲା ବା ଆସିଥିଲା, ତାକୁ
ତ ଆକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ପଠାଇ ଦେଇଛନ୍ତି ଘରକୁ ଏବଂ ପୁରା ସୁରକ୍ଷାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି ଯେଉଁ ଯେଉଁ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।